ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ 2023ର trending topic, latest current affairs, G20 Summit 2023 ଉପରେ ଏକ ଡିଟେଲ୍ ଭିଡ଼ିଓ ନେଇ ଆସିଛି। G20 summit କ'ଣ, କେଉଁଠି ହେଲ୍ଡ କରାଯାଇଛି, କେଉଁ ଦେଶ ହେଲ୍ଡ କରିଛି, ତା ଉପରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming RI, ARI, Odisha Police, Fire, Excise Constable, Odisha Fire, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଜାଣିଛନ୍ତି ଆପଣ, G20 summit ଉପରେ କୋଶ୍ଚିନ୍ କମ୍ପଲସରି ଆସିବ। ଠିକ୍ ଅଛି, ମୁଁ ପୁରା ଡିଟେଲ୍ ଆଣିଛି ଆପଣମାନଙ୍କ ପାଇଁ କୋଶ୍ଚିନ୍ ୱିଥ୍ ଆନ୍ସର୍। ଠିକ୍ ଅଛି, କୋଶ୍ଚିନ୍ କହିବି, ତା ସହିତ ଡିଟେଲ୍ ଆନ୍ସର୍ ବି କହିବି, ଏକ୍ସପ୍ଲେନ୍ କରିକି କହିବି। ଠିକ୍ ଅଛି, ଆପଣମାନେ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବି ଏଇ ଭିଡ଼ିଓରେ ପାଇବେ। ଠିକ୍ ଅଛି, ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ GK point Telegram channel link ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି, ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Which country has hosted the G20 Summit 2023? ବହୁତ ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହୁଛି, G20 summit 2023 ଆକୁ କେଉଁ ଦେଶଟା ହଷ୍ଟ କରିଛି? ବହୁତ ବଢ଼ିଆ କୋଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଣ୍ଡିଆ ହଷ୍ଟ କରିଛି G20 summit 2023କୁ। ତ ଫାର୍ଷ୍ଟ ଜାଣି ରଖନ୍ତୁ G20ର ମିନିଂ କ'ଣ। ଆପଣମାନେ ତ ଭାବୁଥିବେ ଏଇ G20 କ'ଣ, ଏଇଟା କ'ଣ ପାଇଁ ହେଇଛି, କେବେ ହେଇଛି। G20ର ମିନିଂ କ'ଣ ମୁଁ କହି ରଖୁଛି ଆପଣଙ୍କୁ। ଜିର ମତଲବ ହେଉଛି, ଜିର ମିନିଂ ହେଉଛି ଗ୍ରୁପ୍। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ ଆରାମସେ। 20ର ମିନିଂ ହେଉଛି 20ଟି। ଏଇ ଗ୍ରୁପରେ 20ଟି ଦେଶ ସଦସ୍ୟ ହୋଇକି ଅଛନ୍ତି, 20 କଣ୍ଟ୍ରି। ଠିକ୍ ଅଛି, 20ଟି ଦେଶ ସଦସ୍ୟ ହୋଇକି ଅଛନ୍ତି ଏଇ G20ରେ, ଯେଉଁଟାକୁ ଆମେ କହୁଛେ ଗ୍ରୁପ୍ ଅଫ୍ 20 ବା G20 summit. Clear? ସେଇ 20ଟି କଣ୍ଟ୍ରିର ନାଁ କ'ଣ, ପୁରା ଡିଟେଲ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ଭିଡ଼ିଓଟି ଆପଣ ଏଣ୍ଡ ଯାଏଁ ଦେଖନ୍ତୁ। ଠିକ୍ ଅଛି, ଫାଷ୍ଟ ଜାଣିଲେ G20ର ମିନିଂ ହେଉଛି ଗ୍ରୁପ୍ ଅଫ୍ 20। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ G20 ସମିଟ୍କୁ ଭାରତ କଣ୍ଡକ୍ଟ କରୁଛି। ଠିକ୍ ଅଛି, ଏଇଟା ଆମର ଭାରତର କେଉଁ ଜାଗାରେ ହେଲ୍ଡ କରାଯାଉଛି? ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ନ୍ୟୁ ଦିଲ୍ଲୀର ଯଦି ମଣ୍ଡପ ପଚାରିବ କେଉଁ ମଣ୍ଡପରେ? ଭାରତ ମଣ୍ଡପ। ଠିକ୍ ଅଛି, ନୋଟ୍ ଡାଉନ୍ କରନ୍ତୁ। ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପରେ G20 ସମିଟ୍କୁ ହେଲ୍ଡ କରାଯାଉଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଭାରତ ହେଲ୍ଡ କରୁଛି। G20, formally known as Summit of Financial Market and the World Economy. ଠିକ୍ ଅଛି, 2023ରେ G20କୁ ଚେୟାର୍ଡ କିଏ କରୁଛନ୍ତି? ନରେନ୍ଦ୍ର ମୋଦି, Prime Minister of India Narendra Modi chaired କରୁଛନ୍ତି G20 ସମିଟ୍କୁ। କେଉଁଠି? ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପଠାରେ। କ୍ଲିଅର? ଏଇ ଯେଉଁ G20 ସମିଟ୍ର ଲୋଗୋ କ'ଣ? କୋଶ୍ଚିନ୍ ଏମିତି ଆପଣଙ୍କୁ ଆସିବ, What is the logo of the G20 Summit? Logo ହେଉଛି ବ୍ଲୁମିଂ ଲୋଟସ୍। ସର୍ଟରେ ମୁଁ ଲେଖିଦେଉଛି। ଠିକ୍ ଅଛି, ବ୍ଲୁମିଂ ଲୋଟସ୍, ଯେଉଁଟାକି ଲୋଗୋ କାହାର? G20 ସମିଟ୍ର। ଠିକ୍ ଅଛି, G20 summit 2023 କେତେତମ ଏଡ଼ିସନ୍? ଏଇଟା କୋଶ୍ଚିନ୍ ଆପଣଙ୍କୁ ପଚାରିବ। ଏଡ଼ିସନ୍ କେତେତମ? 18th edition of G20 Summit 2023। ଠିକ୍ ଅଛି, ଭାରତର 18ତମ ଏଡ଼ିସନ୍ ହେଉଛି G20 summit. G20ର theme କ'ଣ? ଥିମ୍ କ'ଣ ରହୁଛି G20ର? One Earth, One Family, One Future. ଠିକ୍ ଅଛି, ଏଇଟା ବି ନୋଟ୍ ଡାଉନ୍ କରି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ୱାନ୍ ଆର୍ଥ, ୱାନ୍ ଫ୍ୟାମିଲି, ଠିକ୍ ଅଛି, One Family, One Future, One Future। ଏଇଟା ନୋଟ୍ ଡାଉନ୍ କରି ରଖିବେ। ଥିମ୍ କାହାର? G20 ସମିଟ୍ର। କ୍ଲିଅର? ପୁରା ଡିଟେଲ୍ ଆପଣମାନେ ଜାଣିଲେ G20 summit କ'ଣ, G20 summit କେଉଁଠି ହେଲ୍ଡ କରାଯାଇଛି ଭାରତର, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଭାରତ ମଣ୍ଡପଠାରେ ହେଲ୍ଡ କରାଯାଇଛି। ହେଲ୍ଡ କରିଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। G20ର ଲୋଗୋ ହେଉଛି ବ୍ଲୁମିଂ ଲୋଟସ୍। କେତୋଟି ଦେଶ G20 ସମିଟ୍ରେ ଆଡ଼୍ ଅଛନ୍ତି? ଯେଉଁଟାକି 20, ସେଥିପାଇଁ G20 summit କୁହାଯାଉଛି। କ୍ଲିଅର? ଗୋଟେ କୋଶ୍ଚିନ୍ ଆପଣ ପୁରା ଡିଟେଲ୍ ଜାଣିଲେ। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରିବ। ଆରାମସେ ଭିଡ଼ିଓକୁ ଦେଖନ୍ତୁ, ଜମା ବି ହଡ଼ବଡ଼ ହେବେନି। ନୋଟ୍ ଡାଉନ୍ କରି ସବୁ ରଖିବେ, ଏକ୍ସଟ୍ରା କୋଶ୍ଚିନ୍ ବହୁତ ବାହାରିବ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି, When was the G20 group established? G20 ଗ୍ରୁପକୁ କେବେ ସ୍ଥାପିତ କରାଯାଇଥିଲା? ସଠିକ୍ ଉତ୍ତରଟି ଅପସନ୍ ସି, 1999ରେ। 1999 ମସିହାରେ G20 ଗ୍ରୁପକୁ ସ୍ଥାପିତ କରାଯାଇଥିଲା, G20 ଗ୍ରୁପକୁ ଏଷ୍ଟାବ୍ଲିଶଡ କରାଯାଇଥିଲା। ଠିକ୍ ଅଛି, ସାତଟି କଣ୍ଟ୍ରିର ଫରେନ୍ ମିନିଷ୍ଟର ଏଷ୍ଟାବ୍ଲିଶଡ କରିଥିଲେ ଏଇ G20 ସମିଟ୍କୁ। ବୁଝିପାରୁଛନ୍ତି ତ? ସାତୋଟି କଣ୍ଟ୍ରିର।
ସାତଟି କଣ୍ଟ୍ରିର ଫରେନ୍ ମିନିଷ୍ଟର ସ୍ଥାପିତ କରିଥିଲେ G20 ସମିଟ୍କୁ। ସେଇ ସାତଟି କଣ୍ଟ୍ରିର ନେମ୍ ମୁଁ କହି ରଖୁଛି, ନୋଟ୍ ଡାଉନ୍ କରି ରଖନ୍ତୁ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଗୋଟେ ହେଉଛି USA, UK, Canada, Germany, ଠିକ୍ ଅଛି, ଫ୍ରାନ୍ସ, ଜାପାନ ଆଉ ଇଟାଲୀ। ଏଇ ସାତୋଟି କଣ୍ଟ୍ରିର ଫରେନ୍ ମିନିଷ୍ଟର ମାନେ ସ୍ଥାପିତ କରିଥିଲେ କାହାକୁ? G20 ସମିଟ୍କୁ। କେବେ ସ୍ଥାପିତ କରିଥିଲେ? 1999ରେ, 1999 ମସିହାରେ G20କୁ ସ୍ଥାପିତ କରିଥିଲେ। India became a member of the G20 summit on 1999. 1999 ମସିହାରେ ଇଣ୍ଡିଆ G20ର ଗୋଟେ ମେମ୍ବର ହୋଇଥିଲା, ଠିକ୍ ଅଛି। 1999 ମସିହାରେ ଇଣ୍ଡିଆ G20 ସମିଟ୍ର ଗୋଟେ ମେମ୍ବର ହୋଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country will preside over the 19th edition of the G20 summit in the year 2024? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହୁଛି, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ବୁଝନ୍ତୁ ଆରାମସେ। 2024ରେ G20 summit ଆମର 14th, sorry, 19th edition ହେବ। ଯେଉଁ 19th edition ହେବ, କେଉଁ କଣ୍ଟ୍ରି ତାକୁ ହେଲ୍ଡ କରିବ 2024ରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ରାଜିଲ ହେଲ୍ଡ କରିବ 2024ରେ ଯେଉଁ 19th edition ହେବ G20 ସମିଟ୍ର। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହିଲି, ଏବେ ଯେଉଁଟା ହେଉଛି ଆମର 18th edition, କିଏ ହେଲ୍ଡ କରିଛି? ଭାରତ। କେଉଁଠି ହେଲ୍ଡ କରିଛି? ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି। ନେକ୍ସଟ ଯେଉଁଟା ଆମର 2024ରେ ହେବ, ସେଟା 19th edition ହେବ। ତାକୁ କିଏ ହେଲ୍ଡ କରିବ? ବ୍ରାଜିଲ ହେଲ୍ଡ କରିବ। କ୍ଲିଅର? ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ପଚାରିବ, 17th edition of G20 summit was held in, 17ତମ edition G20 ସମିଟ୍ର କେଉଁଠି ହେଲ୍ଡ କରାଯାଇଥିଲା? ଇଣ୍ଡୋନେସିଆଠାରେ। ନୋଟ୍ ଡାଉନ୍ କରି ରଖିବେ, ଇଣ୍ଡୋନେସିଆଠାରେ 17ତମ G20 ସମିଟ୍ର ଏଡ଼ିସନ୍କୁ ହେଲ୍ଡ କରାଯାଇଥିଲା। କେବେ କରାଯାଇଥିଲା? 2022 ମସିହାରେ, ଠିକ୍ ଅଛି। ମନେ ରହିଲା? 17th edition ହେଉଛି 2022, ଠିକ୍ ଅଛି। 18th edition ହେଉଛି 2023, 19th edition ହେଉଛି 2024। 17ତମ ଏଡ଼ିସନ୍ କେଉଁଠି ହୋଇଥିଲା ଆମର? ଇଣ୍ଡୋନେସିଆଠାରେ। 18ତମ ଏଡ଼ିସନ୍ 2022ରେ କେଉଁଠି ହେଇଥିଲା? ସରି, 18ତମ ଏଡ଼ିସନ୍ ଏବେ ଯେଉଁଟା ରିସେଣ୍ଟଲି ହେଉଛି 2023ରେ, କେଉଁଠି? ଭାରତରେ। 19ତମ ଏଡ଼ିସନ୍ G20 ସମିଟ୍ର କେଉଁଠି ହେବ? ବ୍ରାଜିଲରେ। କ୍ଲିଅର? ଆରାମସେ ନୋଟ୍ ଡାଉନ୍ କରି ରଖନ୍ତୁ, ଜମା ବି ହଡ଼ବଡ଼ ହେବେନି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ କହି ରଖୁଛି ଆପଣମାନଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ ଜି ସମିଟ୍ଟା କେବେ ହେଲ୍ଡ କରାଯାଇଥିଲା? 2008ରେ। 2008ରେ ଫାର୍ଷ୍ଟ G20 ସମିଟ୍କୁ ହେଲ୍ଡ କରାଯାଇଥିଲା। କେଉଁଠି ହେଲ୍ଡ କରାଯାଇଥିଲା? Washington DC at USA, United State of ଆମେରିକାର ୱାସିଂଟନ୍ ଡିସିରେ ହେଲ୍ଡ କରାଯାଇଥିଲା ଫାର୍ଷ୍ଟ ଜି ସମିଟ୍କୁ, G20 ସମିଟ୍କୁ। କ୍ଲିଅର? ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ବାହାରୁଛି, ଆରାମସେ ଭିଡ଼ିଓକୁ ଦେଖନ୍ତୁ, ବୁଝିପାରିବେ କ୍ଲିଅରଲି, ବେଶୀ ଡିଫିକଲ୍ଟ ନାହିଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where is the headquarter of the G20 located? G20ର headquarter କେଉଁଠି ଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନୋ ହେଡ଼କ୍ୱାର୍ଟର୍ସ। G20ର ବର୍ତ୍ତମାନ ଯାଏଁ ହେଡ଼କ୍ୱାର୍ଟର କେଉଁଠି ବି ହୋଇନାହିଁ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which member of G20 is included? ତ କ୍ୱେଶ୍ଚିନ୍ କହୁଛି, ଏଇ କ୍ୱେଶ୍ଚିନ୍ଟା କହୁଛି କେତୋଟି କଣ୍ଟ୍ରି G20 ସମିଟ୍ରେ ମେମ୍ବର ହେଇକି ଅଛନ୍ତି, କେତୋଟି କଣ୍ଟ୍ରି ଯେଉଁମାନେ G20 ସମିଟ୍ରେ ମେମ୍ବର ହେଇକି ଅଛନ୍ତି। ସଠିକ୍ ଉତ୍ତରଟି ହେଉଛି option A, 19 countries and the European Union, ଯେଉଁଟାକି 19ଟି ଦେଶ, ତା ସହିତ EU, European ଗୋଟେ, ଯେଉଁଟାକି 20ଟି କଣ୍ଟ୍ରି ଟୋଟାଲ୍ ମିଶିକି G20 ସମିଟ୍ରେ ମେମ୍ବର ହୋଇକି ଅଛନ୍ତି, ଠିକ୍ ଅଛି। ସେଇ 20 କଣ୍ଟ୍ରିର ନେମ୍ ମୁଁ କହି ରଖିବି ଏବେ, ନୋଟ୍ ଡାଉନ୍ କରି ରଖିବେ, ଯେଉଁଟାକି ଫାର୍ଷ୍ଟରେ ଆପଣଙ୍କୁ କହିଥିଲି, G20ର ମିନିଂ ହେଉଛି ଗ୍ରୁପ୍ ଅଫ୍ 20। ଜି ମତଲବ ଗ୍ରୁପ୍, 20 ମତଲବ ହେଉଛି 20ଟି ଦେଶ ସଦସ୍ୟ ହୋଇକି ଅଛନ୍ତି, ଯେଉଁଟାକୁ ଆମେ G20 ବୋଲି କହୁଛେ। ସେଇ 20ଟି ଦେଶର ନାଁ ମୁଁ ଏବେ କହି ରଖୁଛି, ନୋଟ୍ ଡାଉନ୍ କରି ରଖିବେ। ଏଇ 20ଟି କଣ୍ଟ୍ରିର ନେମ୍ ମୁଁ ନେଇ ଆସିଛି, ଠିକ୍ ଅଛି। ଏଇଟା ନୋଟ୍ ଡାଉନ୍ କରି ରଖନ୍ତୁ। ଫାର୍ଷ୍ଟ ହେଉଛି Germany, second USA, Russia, United Kingdom, Japan, India, Saudi Arabia, Indonesia, Turkey, Australia, Argentina, Brazil, South Africa, South Korea, Canada, France, China, Italy, Mexico and European Union, ଯେଉଁଟାକି 19 country plus one European Union, total ମିଶିକି ହେଉଛି 20, ଠିକ୍ ଅଛି। G20 ହେଉଛି ଗ୍ରୁପ୍ ଅଫ୍ 20।
ଗ୍ରୁପ୍ ହେଉଛି, ଗ୍ରୁପ୍ ଆମର ରହିଲା। ତାପରେ 20ଟି ଦେଶର ସଦସ୍ୟ, 20ଟି ଦେଶ ମେମ୍ବର ହୋଇକି ଅଛନ୍ତି G20 ସମିଟ୍ରେ। କ୍ଲିଅର? ଜାଣିପାରିଲେ ଏଇ 20ଟି ଦେଶ? ଏଇଟା ନୋଟ୍ ଡାଉନ୍ କରି ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed as the president of B20 India? ତ କ୍ୱେଶ୍ଚିନ୍ କହୁଛି B20, ଏଇଟା G20 ନୁହେଁ, B20 ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏନ୍ ଚନ୍ଦ୍ରଶେଖରନ ହେଉଛନ୍ତି B20 ଭାରତର ପ୍ରେସିଡେଣ୍ଟ, ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the Indian Sherpa in the G20 summit of 2023? ଭାରତର G20 summit 2023ରେ ଇଣ୍ଡିଆନ୍ ସେର୍ପା କିଏ ଅଛନ୍ତି? ସଠିକ୍ ଉତ୍ତରଟି ଫାଷ୍ଟ ମୁଁ କହି ରଖୁଛି, ସେର୍ପା ହେଉଛି ଯାହାକୁ ରିପ୍ରେଜେଣ୍ଟ କରାଯାଏ ଯାହାକୁ, ତାକୁ ସେର୍ପା କୁହାଯାଏ। ସେର୍ପା ହେଉଛି, ସରି, ସେର୍ପା ହେଉଛନ୍ତି ଅପସନ୍ ସି, ଅମିତାଭ କାନ୍ତ, G20 summit 2023ର। ଠିକ୍ ଅଛି, ଯାହାକୁ ରିପ୍ରେଜେଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed as the chairman of the country Civil 20 ବା C20? Civil 20 ର ଚେୟାରମ୍ୟାନ୍ ଭାବେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅମୃତାନନ୍ଦମୟୀ ଦେବୀ। ଅମୃତାନନ୍ଦମୟୀ ଦେବୀ ବା ଅମ୍ମା ବୋଲି କୁହାଯାଏ ତାଙ୍କୁ। ତାଙ୍କୁ ଚେୟାରମ୍ୟାନ୍ ରଖାଯାଇଛି କଣ୍ଟ୍ରି ସିଭିଲ୍ 20ରେ, କଣ୍ଟ୍ରି ସିଭିଲ୍ 20ରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where has the first G20 Sherpa meeting in India been organized? G20 ସେର୍ପାର meeting କେଉଁଠି ଫାଷ୍ଟ ଅର୍ଗାନାଇଜ୍ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉଦୟପୁର ଅଫ୍ ରାଜସ୍ଥାନ। ରାଜସ୍ଥାନ ରାଜ୍ୟର ଉଦୟପୁରଠାରେ G20 ସମିଟ୍କୁ ଫାଷ୍ଟ ଅର୍ଗାନାଇଜଡ କରାଯାଇଥିଲା। ତାର ଚେୟାରମ୍ୟାନ୍ କିଏ ଥିଲେ? ଯେତେବେଳେ G20 summit ତାର ଅର୍ଗାନାଇଜ୍ କରାଯାଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲା? ଅମିତାଭ କାନ୍ତ। ଠିକ୍ ଅଛି, ଅମିତାଭ କାନ୍ତ। କ୍ଲିଅର? ବହୁତ ଭଲ ଭଲ କୋଶ୍ଚିନ୍ ଦେଖୁଛନ୍ତି ଆପଣ, ନୋଟ୍ ଡାଉନ୍ ବି କରି ରଖିବେ, ଜମା ବି ହଡ଼ବଡ଼ ହେବେନି। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ଆରାମସେ ଏକ୍ଜାମ୍, ଅପକମିଂ ଯେକୌଣସି ଏକ୍ଜାମ୍ ହଉ, ଆଦରୁ କମ୍ପଲସରି ଆସିବ। ଆପଣମାନେ ଭାବୁଥିବେ କି ନାଇଁ, କୋଶ୍ଚିନ୍ ଡିଫିକଲ୍ଟ ଆସିବ, କିଛି ନାହିଁ, ଆପଣଙ୍କୁ ନର୍ମାଲ ଇଜି କୋଶ୍ଚିନ୍ ଆସିବ। ଆରାମସେ କୋଶ୍ଚିନ୍କୁ ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କ ପାଇଁ ଆମର ଯେଉଁ ଟୋଟାଲ୍ 20ଟି ଜି ସମିଟ୍ ହେଇଯାଇଛି, ତାର ଲିଷ୍ଟ ମୁଁ ନେଇ ଆସିଛି, ପୁରା ଡିଟେଲ୍ ଫାଷ୍ଟରୁ 20ଟା ଯାଏଁ। ଏଇଟା ବି କୋଶ୍ଚିନ୍ ଆସିବ, where is third G20 summit held? କେଉଁଠି G20 third held କରାଯାଇଥିଲା? ଠିକ୍ ଅଛି, ପୁରା 20ର ଡିଟେଲ୍ସ ମୁଁ ନେଇ ଆସିଛି। ଫାର୍ଷ୍ଟ ଦେଖନ୍ତୁ ଏଡ଼ିସନ୍। ଫାର୍ଷ୍ଟ ହେଉଛି ଏଇଟା ଆମର ଏଡ଼ିସନ୍। ସେକେଣ୍ଡ ହେଉଛି କଣ୍ଟ୍ରି, ସିଟି, ଇୟର୍, କେବେ ହୋଇଥିଲା, କେଉଁ ମସିହାରେ ହୋଇଥିଲା। ଠିକ୍ ଅଛି, ବହୁତ ଥର ଏକ୍ଜାମ୍ରେ ଆସୁଛି ଏଇ ଟାଇପ୍ର କୋଶ୍ଚିନ୍। ଆପଣ ଏଇଟା ନୋଟ୍ ଡାଉନ୍ କରି ରଖିବେ, ନହେଲେ PDFଟା ଏଇଟା ରଖିଦେବେ। ତ ଫାର୍ଷ୍ଟ ଆମର G20 ସମିଟ୍ଟା କେଉଁଠି ହେଇଥିଲା? USA, ୟୁଏସ୍ଏର ୱାସିଂଟନ୍ ଡିସିରେ ହୋଇଥିଲା। କେବେ? 2008ରେ, ଯେଉଁଟାକି ମୁଁ ପ୍ରିଭିୟସ୍ କୋଶ୍ଚିନ୍ରେ ଆପଣଙ୍କୁ କହିଲି, first G20 summit was held in, କେଉଁଠି ହେଲ୍ଡ କରାଯାଇଥିଲା? ୟୁଏସ୍ରେ। କେବେ? 2008 ମସିହାରେ। ଠିକ୍ ଅଛି, କ୍ଲିଅର? ତ ନେକ୍ସଟ ହେଉଛି, ସେକେଣ୍ଡ ହେଉଛି ଆମର ୟୁନାଇଟେଡ୍ କିଙ୍ଗଡମ୍ରେ ହୋଇଥିଲା, ଲଣ୍ଡନରେ 2009ରେ। ଥାର୍ଡ଼ ହେଉଛି ୟୁଏସ୍ଏରେ ହୋଇଥିଲା, ପିଟ୍ସବର୍ଗରେ 2009ରେ। ଫୋର୍ଥ ହେଉଛି କାନାଡ଼ାର ଟୋରଣ୍ଟୋରେ ହେଇଥିଲା 2010ରେ। ଫିଫ୍ଥ ହେଉଛି ସାଉଥ କୋରିଆର ସିଓଲରେ ହୋଇଥିଲା 2010ରେ। ସିକ୍ସଥ ହେଉଛି ଫ୍ରାନ୍ସର କାନିଜର ହୋଇଥିଲା 2011ରେ। କ୍ଲିଅର? ନେକ୍ସଟ ହେଉଛି ସେଭେନ୍ଥ ମେକ୍ସିକୋର କାବୋ ସାନ୍ ଲୁକାସରେ ହୋଇଥିଲା 2012 ମସିହାରେ। ଠିକ୍ ଅଛି, G20 summit. ତ ନେକ୍ସଟ ହେଉଛି ଏଇଟ୍ଥ ଏଡ଼ିସନ୍ ଆମର କେଉଁଠି ହେଇଥିଲା? ରଷିଆର ପିଟ୍ସବର୍ଗ ଠାରେ ହୋଇଥିଲା 2013ରେ। ନାଇନ୍ଥ ଏଡ଼ିସନ୍ ଅଷ୍ଟ୍ରେଲିଆର ବ୍ରିସବାନରେ ହୋଇଥିଲା 2014ରେ। 10th Edison ତୁର୍କୀର ସେରିକ୍ ଆଣ୍ଟାଲାୟାରେ ହୋଇଥିଲା 2015ରେ। 11th Edison ହେଉଛି ଚାଇନାର ହାଙ୍ଗଜହଉରେ ହୋଇଥିଲା 2016ରେ ଏବଂ 12th Edison ଜର୍ମାନୀରେ ହୋଇଥିଲା 2017ରେ। 13th Edison ଆର୍ଜେଣ୍ଟିନାରେ ହୋଇଥିଲା 2018ରେ। 14th Edison ହେଉଛି ଜାପାନରେ ହୋଇଥିଲା 2019ରେ। 15th ହେଉଛି ସାଉଦି ଆରବିଆର ରିୟାଦରେ ହୋଇଥିଲା 2020 ମସିହାରେ। ଏବଂ ବାକି ଆମର ରହିଲା 16th Edison ହୋଇଥିଲା ଯେଉଁଟାକି ଇଟାଲୀର ରୋମରେ, ଇଟାଲୀର କ୍ୟାପିଟାଲ ରୋମରେ ହୋଇଥିଲା 2021ରେ। 17th ଇଣ୍ଡୋନେସିଆରେ ହୋଇଥିଲା 2022ରେ। 18th Edison ଇଣ୍ଡିଆ ନ୍ୟୁ ଦିଲ୍ଲୀରେ, ଯେଉଁଟାକି 2023ରେ ଏବେ ରିସେଣ୍ଟଲି କଣ୍ଟିନ୍ୟୁ ଚାଲିଛି G20 summit 2023ର, ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ଭାରତ ମଣ୍ଡପରେ ହେଲ୍ଡ କରାଯାଉଛି। ଠିକ୍ ଅଛି। ନେକ୍ସଟ ନାଇନ୍ଥ ଏଡ଼ିସନ୍ ଯେଉଁଟାକି ଅପକମିଂ 2024ରେ ହେବ, ଯେଉଁଟାକି ହେବ ଆମର ବ୍ରାଜିଲ ଦେଶରେ। କ୍ଲିଅର? ପୁରା 20ଟା ବିଷୟରେ ଡିଟେଲ୍ସ ଆପଣମାନଙ୍କୁ କହିଦେଲି, ପୁରା କ୍ଲିଅର ତ? ଦେଖନ୍ତୁ, ଗୋଟେ ଭିଡ଼ିଓରେ ଆପଣ ପୁରା G20 ସମିଟ୍ର ପୁରା ଡିଟେଲ୍ ପାଇଲେ, କେବେ ହେଲା, କ'ଣ ପାଇଁ ହେଲା, G20 ସମିଟ୍ଟା କ'ଣ, ବହୁତ ସାରା ଡାଉଟ୍ ପିଲା ଆପଣମାନଙ୍କର କ୍ଲିଅର ହେଇଗଲା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ ଥିଲା। ନେକ୍ସଟ ଭିଡ଼ିଓ ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।